ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ନାନ୍ଦପୁର ଗ୍ରାମରେ ଜନ୍ମିତ ରମେଶ ଚନ୍ଦ୍ର ପଣ୍ଡା ଥିଲେ ସ୍ଥାନୀୟ ଅଞ୍ଚଳର ଛାତ୍ରବତ୍ସଳ ଶିକ୍ଷକ, ନାଟ୍ୟକାର, ବାଗ୍ମୀ, ପରୋପକାରୀ ତଥା ସର୍ବ ଆଦୃତ ସ୍ନେହୀ ମଣିଷ ବୋଲି ତାଙ୍କ ଦ୍ୱିତୀୟ ବାର୍ଷିକ ସ୍ମୃତିଚାରଣ ସଭାରେ ଉପସ୍ଥିତ ବ୍ୟକ୍ତିମାନେ ମତପ୍ରକାଶ କରିଥିଲେ। ସ୍ଥାନୀୟ ନୃସିଂହନାଥ ଉଚ୍ଚ ବିଦ୍ୟାଳୟରେ ସ୍ୱଦେଶ ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସଭାରେ ଡକ୍ଟର ଜିତେନ୍ଦ୍ର ମହାରଣା, ଶିକ୍ଷା ନିବୃତ୍ତ ପ୍ରଧାନ ଶିକ୍ଷକ ହୃଦାନନ୍ଦ ନାୟକ, ତାଙ୍କର ସୁପୁତ୍ର କବି ମାନସ ରଞ୍ଜନ ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସ୍ମରଣିକା "ସ୍ମୃତିରେ ରମେଶ ସାର୍" ଉନ୍ମୋଚିତ ହୋଇଥିଲା। ସମାଜସେବୀ ଦୟାନିଧି ମିଶ୍ରଙ୍କୁ ନାଟ୍ୟକାର ରମେଶ ସାର୍ ସମ୍ମାନିତ କରାଯିବା ସହିତ ସମ୍ବର୍ଦ୍ଧିତ ପଣ୍ଡା, ତାପସ ପଣ୍ଡାଙ୍କ ସମେତ ଗ୍ରାମବାସୀମାନେ ସମସ୍ତ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଭଦ୍ରକ ଆରଡ଼ିରୁ ଆଲୋକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।